ଯୋଗମୁଦ୍ରାରେ ସାରା ବିଶ୍ୱ ରୋଗରୁ ମୁକ୍ତି, ସୁସ୍ଥ ଶରୀର ଏବଂ ମନ ପାଇଁ ଯୋଗାଭ୍ୟାସ। ଅନ୍ତର୍ଜାତୀୟ ଯୋଗ ଦିବସରେ ଏଥରର ଥିମ୍ ରହିଛି ସ୍ୱୟଂ ଏବଂ ସମାଜ ପାଇଁ ଯୋଗ, ଶରୀର ଏବଂ ମନକୁ ସୁସ୍ଥ ରଖିବାକୁ ଯୋଗ ମାଧ୍ୟମରେ ବାର୍ତ୍ତା। ଶ୍ରୀନଗରରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। ସେରି କାଶ୍ମୀର ଇଣ୍ଟରନ୍ୟାସନାଲ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଲେ ଯୋଗ। ପିଏମ୍ କହିଲେ, 10 ବର୍ଷ ଭିତରେ ଯୋଗ ପ୍ରତି ବଦଳିଛି ଦୁନିଆର ଦୃଷ୍ଟିକୋଣ। ଦେଶରେ ଯୋଗ ଅର୍ଥନୀତି ଏବଂ ରୋଜଗାର ବଢ଼ାଇବାରେ ହୋଇଛି ସହାୟକ। ଦେଶର ବିଭିନ୍ନ ପ୍ରାନ୍ତରେ ଜନତାଙ୍କ ସହିତ ଯୋଗ କଲେ ମନ୍ତ୍ରୀ, ନେତା ଏବଂ ବିଶିଷ୍ଟ ବ୍ୟକ୍ତି। କୋଣ ଅନୁକୋଣ ସବୁଠି ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥ ଶରୀର ଏବଂ ସୁସ୍ଥ ମନ ପାଇଁ ଯୋଗ ହେଉଛି ରାମବାଣ। ସାରା ବିଶ୍ୱକୁ ଏହି ବାର୍ତ୍ତା ଦେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗମୟ ସାରା ରାଜ୍ୟ। ରାଜ୍ୟସ୍ତରୀୟ ଯୋଗ ଦିବସରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରେ ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଯୋଗ କଲେ ହଜାର ହଜାର ଜନସାଧାରଣ। ପର୍ବତ ଶିଖରରୁ ମହାସାଗର ସବୁଠି ଯୋଗ। ହିମାଳୟର ପାଙ୍ଗଙ୍ଗ ଏବଂ ସିକିମ୍ ଭଳି ପର୍ବତାଞ୍ଚଳରେ ଯୋଗ ଦିବସ ପାଳନ କଲେ ଆଇଟିବିପି ଯବାନ। ଇଷ୍ଟର୍ଣ୍ଣ ଲଦାଖରେ ବରଫରେ ଯୋଗ କଲେ ସେନାର ନର୍ଦର୍ନ ଫ୍ରଣ୍ଟିୟର ଯବାନ। ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ମଧ୍ୟ ପାଳିତ ହେଲା ଯୋଗ ଦିବସ। ବାଲେଶ୍ୱରରେ ସୁଧୁରୁଛି ସ୍ଥିତି। ଦିନ 12ଟା ଯାଏଁ କର୍ଫ୍ୟୁ କୋହଳ ପରେ ନିତ୍ୟ ବ୍ୟବହାର ସାମଗ୍ରୀ ପାଇଁ ଦୋକାନ ବଜାରରେ ଭିଡ଼। ଏବେ ମଧ୍ୟ ବନ୍ଦ ରହିଛି ମୋବାଇଲ ଇଣ୍ଟରନେଟ୍ ସେବା। ଗୋଷ୍ଠୀ ସଂଘର୍ଷ ଘଟଣାରେ ଗିରଫ ହେଲେଣି 45। ସମ୍ବେଦନଶୀଳ ଅଞ୍ଚଳ ବୁଲିଲେ ପୋଲିସ ଡିଜି। ରାତି ପାଇଲେ ଶ୍ରୀଜୀଉଙ୍କର ପବିତ୍ର ସ୍ନାନଯାତ୍ରା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଏପଟେ ରଥଯାତ୍ରା ସୁପରିଚାଳନା ପାଇଁ ଛତିଶା ନିଯୋଗ ସଦସ୍ୟଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ନୀତି ଶୃଙ୍ଖଳିତ କରିବାକୁ ନିଯୋଗ ସଦସ୍ୟଙ୍କୁ କଲେ ଅନୁରୋଧ।